ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କର କମାଲ। ବୋତଲରେ ପ୍ରସ୍ତୁତ କଲେ ବେଡ୍ ଲାଇଟ୍। ଗୋଟାକୁ 69 ଟଙ୍କାରେ ବିକ୍ରି କଲେ, ରୋଜଗାର ବି କଲେ। ଅଦରକାରୀ ବୋତଲ ସଂଗ୍ରହ କରି ପରିବେଶକୁ ସଫା କଲେ। ବୋତଲ ଲାଇଟ୍ ଦ୍ୱାରା ଅଧିକ ବିଦ୍ୟୁତ ଖର୍ଚ୍ଚ ମଧ୍ୟ ରୋକାଯାଇପାରିବ। ଦକ୍ଷତା ବିକାଶ ସହିତ ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଲେ ଛାତ୍ରଛାତ୍ରୀ। ବୋତଲ, ଛୋଟ ବ୍ୟାଟେରୀ ଏବଂ ଏଲ୍ଇଡି ବ୍ୟବହାର ହୋଇ ଏହି ଲାଇଟ୍ ପ୍ରସ୍ତୁତ ହୋଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 60 ଟଙ୍କା।
ଏଇଟା ହେଉଛି ଡେକୋରେଟିଭ୍ ବେଡ୍ ଲ୍ୟାମ୍ପ ସବୁ। ତ ଏଇଟା ଆମର ଉଦ୍ଦେଶ୍ୟ ହେଉଛି ଯେ ୱେଷ୍ଟ ଟୁ ୱେଲ୍ଥ। ଯେତେ ସବୁ ବିୟର ବୋତଲ, ଯେ ସବୁ ବୋତଲ, ଯେଉଁ ସବୁ ଅନୟୁଜ୍ ବୋତଲ ଫିଙ୍ଗା ହେଉଛି, ପରିବେଶ ଦୂଷିତ ହେଉଛି ତା ଦ୍ୱାରା, ତ ଆମେ ତାକୁ ଆଣି କ୍ରିଏଟିଭ୍ ମାଇଣ୍ଡ ୟୁଜ୍ କରି ନୂଆ ଆମେ ଡେକୋରେଟିଭ୍ ବେଡ୍ ଲ୍ୟାମ୍ପ ତିଆରି କରୁଛୁ। ଏଇଥିରେ ଗୋଟେ ବୋତଲ ଦରକାର, ଏଲ୍ଇଡି ଷ୍ଟ୍ରିପ୍, ସମ୍ ଥର୍ମାକଲ୍ସ ଆଉ ଗୋଟିଏ ଫୁଲ ସୁନ୍ଦର ଦେଖାଯିବା ପାଇଁ। ଏତିକି ଜିନିଷ ହିଁ ୟୁଜ୍ ଅଛି।
ଆମେ ଆମ ନିଜର ପରିଶ୍ରମ କରି କିଛି ଚାକିରି ନ ମିଳିଲା ପରେ ମଧ୍ୟ ଆମେ ନିଜର କିଛି କୌଶଳ ବଳରେ ଆମେ ନିଜେ ନିଜେ ଆମର ତିଆରି କରିକି କିଛି ହେଲେ ବି ଆମ ଇନକମ୍ କରିପାରିବା, ଯାହାଫଳରେ ଚାକିରି ନ ମିଳିଲେ ହେଲେ ମଧ୍ୟ। ସେଥିପାଇଁ ଏଇଟା ଆମେ ପ୍ରସ୍ତୁତ କରୁଛୁ। ଏଇଟା ଆମର ଖାଲି ୱେଷ୍ଟେଜ୍ ସାମାନରେ ହେଇଛି। ଯେଉଁ ଲୋକମାନେ ବିୟର ଫିୟର ପିଇକି ପକାଇ ଦେଉଛନ୍ତି, ସେଟା ଆମେ କଲେକ୍ଟ କରିକି ଆରେ ସବୁ ବାହାରୁ କିଣିକି ଜିନିଷ କିଣିକି ଆଣିକି ଏଇଟା ତିଆରି କରୁଛୁ।
ଏଇଟା ଆକ୍ଚୁଆଲି ପିଲାମାନଙ୍କର ନିଜର କୌଶଳ ସହିତ ଡିପେଣ୍ଡ କରୁଛି, ଯେଉଁଟାକି ତାଙ୍କର ଉତ୍ସାହ ଅଛି, ଯେଉଁଟାକି ୱେଷ୍ଟ ଟୁ ୱେଲ୍ଥ ଉପରେ ପିଲାମାନେ ଯେଉଁ ଅଦରକାରୀ ଜିନିଷକୁ ଲୋକ ଫିଙ୍ଗି ଦେଉଛନ୍ତି, ତାକୁ ଆଣିକିରି ଗୋଟେଇକିରି ଗୋଟେ କରିଛନ୍ତି। ତାଙ୍କର ପ୍ରୟାସକୁ ମୁଁ ସ୍ୱାଗତ ଯୋଗ୍ୟ କରୁଛି। ଏଇଟା ମଧ୍ୟ ଆମ ପ୍ରିନ୍ସିପାଲ ସାର୍ଙ୍କର ତତ୍ତ୍ୱାବଧାନରେ ଚାଲିଛି, ଯେଉଁଟାକି ୱେଷ୍ଟ ଟୁ ୱେଲ୍ଥର କିଛି ନହେଲେ ମଧ୍ୟ ପିଲାମାନେ ପାଠ ସହିତ କିଛି ମଧ୍ୟ ରୋଜଗାର କରିପାରିବେ। କାଲି ସକାଳୁ ଯଦି ସେମାନଙ୍କୁ ଗୋଟେ ଚାକିରିଟେ କେଉଁଠି ନ ମିଳିଲା, କିଛି ନହେଲେ ମଧ୍ୟ ସେମାନେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ। ସେଥିପାଇଁ ପ୍ରିନ୍ସିପାଲଙ୍କ ସାର୍ଙ୍କର ସହାୟତା ଯୋଗୁଁ ଏଇଟା ଆମର ଗୋଟେ ପ୍ରୟାସ ଜାରି ରହିଛି।
ଆମର ନଲେଜ ଅଛି, ଆମର ଟେକ୍ନିକାଲ ନୋ ହାଉ ଅଛି, ଆମର ସବୁ ଅଛି, କିନ୍ତୁ ପିଲାମାନେ ନିଜ ଖର୍ଚ୍ଚରେ ନିଜେ ତିଆରି କରୁଛନ୍ତି, ଆକୁ ବିକ୍ରି କରୁଛନ୍ତି। ଯେଉଁ 15-20 ଟଙ୍କା ଲେଖା ବଟଲରୁ ପାଇବେ, ପିଲାଙ୍କ ପକେଟକୁ ଯିବ। ଆଉ ଆମେ ଆଶା କରୁଛୁ ଏହାଦ୍ୱାରା ପିଲାମାନେ ଆତ୍ମନିର୍ଭର ହୋଇପାରିବେ।